ଏସ୍ଟିଏଫ୍ ଦ୍ୱାରା ଜବତ ହେଲା ବାଘ ଚମଡ଼ା। ଭୁବନେଶ୍ୱର ସ୍ଥିତ ବରମୁଣ୍ଡା କାଳୀ ମନ୍ଦିର ନିକଟରୁ ଗତ 16 ତାରିଖ ଅପରାହ୍ନରେ ଚଢ଼ାଉ କରି ବାଘ ଚମଡ଼ା ଜବତ କରାଯାଇଛି। ଏଥିସହ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ କୁଲିପୋଷି କରଞ୍ଜିଆ, ମୟୂରଭଞ୍ଜ ବାସିନ୍ଦା। ସେ ଭୁବନେଶ୍ୱର ସୋହା ବିଶ୍ୱବିଦ୍ୟାଳୟରେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ ଏକ ଚିତା ବାଘ ଚମଡ଼ା ଏବଂ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ଜବତ କରାଯାଇଛି। ଏସ୍ଟିଏଫ୍ ପିସି କେସ୍ ନମ୍ବର 29379/411, IPC ଧାରା 51, ୱାଇଲ୍ଡ ଲାଇଫ୍ ଅଧିନିୟମ 1972ରେ ମାମଲା ରୁଜୁ ହୋଇଛି। ଏହା ସହ ଆଜି ପ୍ରଶାନ୍ତଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରାଯିବ। ଜବତ ହୋଇଥିବା ଚିତା ବାଘ ଚମଡ଼ାକୁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡେରାଡୁନକୁ ରାସାୟନିକ ପରୀକ୍ଷା ପାଇଁ ପଠାଯିବ। ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତତା ମହାନ୍ତିଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।